ମହିଳା ମହାବିଦ୍ୟାଳୟ ପ୍ରିନ୍ସିପାଲଙ୍କ ନାମରେ ଆସିଲା ସେକ୍ସୁଆଲ ହାରାସମେଣ୍ଟ ଭଳି ସଂଗୀନ ଅଭିଯୋଗ। ଡାଟା ଏଣ୍ଟ୍ରି ଅପରେଟର ସୁଚିତ୍ରା ପାତ୍ରଙ୍କୁ ଯୌନ ନିର୍ଯାତନା ଦେଉଥିବା ସୁଚିତ୍ରା ଆଣିଛନ୍ତି ସାଂଘାତିକ ଅଭିଯୋଗ। ସୁଚିତ୍ରା ପାତ୍ରଙ୍କ ଅଭିଯୋଗ କ୍ରମେ ବନ୍ଧା ହୋଇ ଜେଲ୍ ଦର୍ଶନ ପାଇଁ ଗଲେ ଉକ୍ତ ପ୍ରିନସିପାଲ ଡକ୍ଟର ପବିତ୍ର କୁମାର ବେଦାନ୍ତ। ଏଠାରେ ସବୁଠାରୁ ବଡ଼ କଥା ହେଉଛି, କୋରାପୁଟ ଜିଲ୍ଲା ଅନ୍ତର୍ଗତ ସୁନାବେଡ଼ାସ୍ଥିତ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ପ୍ରିନ୍ସିପାଲଙ୍କ ଉପରେ ଲାଗିଥିବା ଆରୋପକୁ ମିଥ୍ୟା ବୋଲି କହିବା ସହ ଏହିଭଳି ମିଥ୍ୟା ଘଟଣାକୁ ନିନ୍ଦା କରିଛନ୍ତି। ଏହି ଘଟଣାକୁ ନେଇ କୋରାପୁଟର ପବ୍ଲିକ ପ୍ରୋସିକ୍ୟୁଟର ଅଶୋକ ଷଡ଼ଙ୍ଗୀ ସାମାଜିକ ଗଣମାଧ୍ୟମରେ ଅଶାଳୀନ ମନ୍ତବ୍ୟ ଦେଇଥିବାରୁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମହିଳା କଲେଜର ଛାତ୍ରୀମାନେ ଏବଂ ଦାବି କରିଛନ୍ତି ନ୍ୟାୟ ପାଇଁ। ତେବେ ଦେଖିବାକୁ ବାକି ରହିଲା, କୋରାପୁଟ ଜିଲ୍ଲା ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛି, ନଚେତ୍ ଛାତ୍ରୀମାନେ ଆନ୍ଦୋଳନ କରିବା ସହ ରାଜରାସ୍ତା ବନ୍ଦ କରିବେ ବୋଲି ଧମକ ଦେଇଛନ୍ତି।
ଗୋଟେ ବିଚାରାଧୀନ କେସ୍ ଚାଲିଛି ଆମ ପ୍ରିନ୍ସିପାଲଙ୍କ ନାଁରେ, ଯେ ଆଲିଗେସନ୍ ଯେଉଁ ଆସିଥିଲା ଯେ ସେ ଗୋଟେ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର ଦେଖେଇଛନ୍ତି। ସେ କେସ୍ ବିଚାରାଧୀନ ଥିଲା ସମୟରେ ସେଇ ଯେଉଁ ଅଭିଯୋଗକାରିଣୀଙ୍କର ଓକିଲ ଯିଏ ଅଛନ୍ତି ଅଶୋକ ଷଡ଼ଙ୍ଗୀ ସାର୍, ସେ କ'ଣ କରୁଛନ୍ତି, ସୋସିଆଲ ମିଡ଼ିଆରେ ଗୋଟେ ଆମ ସାର୍ଙ୍କ ନାଁରେ ବା ପ୍ରିନ୍ସିପାଲଙ୍କ ନାଁରେ ଗୋଟେ ପୋଷ୍ଟ କରିଛନ୍ତି। ଯେହେତୁ ଆମେ ଆଜ୍ ଏ ଷ୍ଟୁଡେଣ୍ଟ ସାର୍ଙ୍କ ବିଷୟରେ ଆମେ ଯେତେବେଳେ ସେ ଦେଖିଲୁ ପୋଷ୍ଟରେ, ଆମେ ଆମର ବକ୍ତବ୍ୟ ଦେବୁ। ଆମେ ଆମର କମେଣ୍ଟ ଯେତେବେଳେ ଦେଲୁ, ସେଠି କ'ଣ କଲେ ଷଡ଼ଙ୍ଗୀ ସାର୍ ବ୍ୟକ୍ତିଗତ ଭାବରେ ଯାଇକି ଆମ ପର୍ସନାଲ ଲାଇଫ୍ ବିଷୟରେ ସେଠି ଡିସ୍କସନ୍ କରିବା ଚାଲିଲେ। ଆମକୁ ଚରିତ୍ରହୀନ, ଘର ଭାଙ୍ଗି, ଏଇ ପ୍ରକାର ବ୍ୟବହାର ସେଠି ଦେଖାଉଛନ୍ତି। ସାର୍ଙ୍କ ସହିତ ତୁମେ ଜେଲ୍ ଯାଇଥାନ୍ତ, ସାର୍ଙ୍କ ସହିତ ବସିଥିଲେ ଜାଣିଥାନ୍ତ, ସାର୍ ତୁମକୁ ଖୁସି ଦେଉଥିଲେ, ସାର୍ ତୁମ କ୍ୟାରେକ୍ଟର ବିଷୟରେ ଜାଣିଛନ୍ତି। ଆମକୁ ଥ୍ରେଟନିଂ ମଧ୍ୟ ଦିଆହେଉଛି, ପରେ ଯାହା ହେବ ତୁମେ ସମ୍ଭାଳି ପାରିବାର ଅଛି, ତୁମ ପାଇଁ କେହି ଓକିଲ ବାହାରିବେନି। ଏ କି ପ୍ରକାର କଥା ସାର୍? ଯଦି ସିଏ ଆଇନଜୀବୀ ଅଛନ୍ତି, ଆଇନଜୀବୀ ଗୋଟେ, ସେ ଜାଣିନାହାନ୍ତି ଯେ ବିଚାରାଧୀନ କେସ୍ରେ, କେସ୍ ନାଁରେ ସିଏ ଗୋଟେ ଚାଲିଥିବା ସମୟରେ ସେ ଅଭିଯୋଗକାରିଣୀଙ୍କର ଓକିଲ ଥାଇକି ସେ କେଉଁ ପ୍ରକାର ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ? ଯଦି ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଆମର ଅଧିକାର ବି ଅଛି କମେଣ୍ଟସ୍ ଦେବା ପାଇଁ। ଆମେ ପ୍ରିନ୍ସିପାଲଙ୍କ ନାଁରେ, ଆମେ ପ୍ରିନ୍ସିପାଲଙ୍କୁ ସପୋର୍ଟ କରି କମେଣ୍ଟ କରୁଛୁ ତାଙ୍କୁ, ସେଠି ତ ଆମେ ବ୍ୟକ୍ତିଗତ ଭାବରେ ଆକ୍ଷେପ କରି କହିନୁ ସାର୍ଙ୍କୁ।
ତ ଆଜି ସେ ଉପରେ ଅଭିଯୋଗ
ଆପଣ ଆମେ ଅଭିଯୋଗ ଦେବାକୁ ଆସିଥିଲୁ ଯେ ତାଙ୍କେ ସେ ଗୋଟେ ନାରୀକୁ ସୁରକ୍ଷା ଦେବା ପାଇଁ, ଗୋଟେ ନାରୀର ଲଢ଼େଇ ଲଢ଼ିବା ପାଇଁ ଆମକୁ ଆମର ହଜାର ହଜାର ପିଲାଙ୍କ ନାଁରେ କ୍ୟାରେକ୍ଟରଲେସ୍ କହିଦେବେ କେଉଁ ହିସାବରେ? ସେଥିପାଇଁ ଆମେ ସୁନାବେଡ଼ା ଥାନାରେ ଆମେ ତାଙ୍କ ନାଁରେ ଗୋଟେ ଏଫଆଇଆର ଦେବାକୁ ଆସିଛୁ। ତାଙ୍କୁ ଯେତେ ଶୀଘ୍ର ହଉ ତୁରନ୍ତ ତାଙ୍କୁ ଗିରଫ କରାଯାଉ।
ଦେଲେ ତ ଏଫଆଇଆର?
ଦିଆହେଲା, ସାର୍ଙ୍କୁ ଦିଆହେଇଛି। ଯେହେତୁ ଆଇଆଇସି ନାହାନ୍ତି, ତ ଆମକୁ ସେ ଉପରେ ଆସିଲେ ସାର୍ଙ୍କୁ କ'ଣ କରାଯିବ ଆକୁ କହିବେ ସେ।
ହେଲା, କାହିଁକିନା ଇନଭେଷ୍ଟିଗେସନ ହେଲା ପରେ ଆପଣଙ୍କୁ ୟାର ଏଫଆଇଆର କପି ଗୋଟେ ଦିଆହବ, ତାର କପି ସହ
ଭିତରେ ଅଛି କି ନାହିଁ କୁହନ୍ତୁ?
ଲେଡିଜର
ସେ କୋଉ ହିସାବରେ ସୋସିଆଲ ମିଡ଼ିଆରେ ଏଇଟା ସମସ୍ତେ
ସମସ୍ତଙ୍କର ନିଜର ମର୍ଯ୍ୟାଦା, ମାନ ମର୍ଯ୍ୟାଦା ଅଛି।
ଆମ କଲେଜ ବଦନାମ ହେଲାଣି, ଆମମାନେ ବଦନାମ ହେଲୁଣି, ଆମ କର୍ମଚାରୀ।
ଗୋଟେ କଥା, 25 ବର୍ଷ ହେଲା ନିଜର ଝାଳକୁ ରକ୍ତ କରିକି ଗୋଟେ ଲୋକ ଗଢିଛି, ଗୋଟେ ମାନେ
ସେ ଗୋଟେ ମିନିଟରେ ଏମିତି
ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟ ହେଇଗଲା। 25 ବର୍ଷ ଏ ପ୍ରକାର କରିନଥିଲେ।
ତାଙ୍କ ପଛରେ କେତେଟା ଝିଅ ଠିଆ ହେଇଛନ୍ତି? ଆଜି ସାର୍ଙ୍କ ପଛରେ ଆମେ ହଜାର ଝିଅ ଠିଆ ହେଇଛୁ, ତାଙ୍କ ପଛରେ କେତେଟା ଝିଅ ଠିଆ ହେଇଛନ୍ତି?
ଆଇନ କାନୁନ ଭିତରକୁ ଗଲାଣି।
ସିଏ ଆମ ସାର୍ ଗୋଟେ ଜିନିଷ ସିଏ
ପରବର୍ତ୍ତୀ ଆମେ ନିର୍ଦ୍ଦୋଷ କି ଦୋଷୀ ଆମେ ତ କହିପାରିବାନି, କୋର୍ଟ କଚେରୀକୁ ଗଲାଣି କଥାଟା।
ନାଇଁ, ସିଏ କେମିତି
ତାଙ୍କର
ନାଇଁ, ସିଏ ଓକିଲ ହେଇକି ସେ ଛାଡ଼ିଛନ୍ତି କେମିତି ପୋଷ୍ଟର? ସେ ଛାଡ଼ିବା କଥା ନୁହେଁ। ଯେହେତୁ ସେ ଅଭିଯୋଗକାରିଣୀଙ୍କର ଓକିଲ, ସେ ଫେସବୁକରେ ଏମିତି ଛାଡ଼ିବା କଥା ନୁହେଁ, ସୋସିଆଲ ମିଡ଼ିଆରେ ଛାଡ଼ିବା ବିଲକୁଲ ଭଲ ନୁହେଁ। ସେ କ'ଣ ଜାଣିନାହାନ୍ତି କି? ଆଇନଜୀବୀ ହେଇଛନ୍ତି, ଟିକେ ଜାଣିନାହାନ୍ତି? କୋଉ ଅଧିକାର ଛାଡ଼ିଲେ ସାର୍ଙ୍କୁ ଆମର?
ତାପରେ ଆମେ ତାଙ୍କ ବିରୁଦ୍ଧରେ କିଛି
ଅଦାଲତ ହେଇଗଲେ, ସିଏ ଜଜମେଣ୍ଟ ଦେଇଦେଲେ। ଆମେ ପୁରା ଜଣା ପଡୁଛି ସାର୍, କେସ୍ରୁ ପୁରା ଜଣା ପଡୁଛି ଓକିଲ ସାର୍ ବି ନିହାତି ଭାବରେ।
ମିଶିଛନ୍ତି। ନ ମିଶିଥିଲେ ଏମିତି ଆମ ଉପରେ କମେଣ୍ଟ କରିନଥାନ୍ତେ ସାର୍।
ଥିଲେ, ତାଙ୍କୁ ନେଇକି ତାଙ୍କର କିଛି ଗୋଟେ କେସ୍ ହେଇଥିଲା, ଆମେ ଜାଣିବା ଶୁଣିବା ପାଇଛୁ, ତାଙ୍କୁ କଢ଼ାଯାଇଥିଲା। ତାର ଏବେ
ସାର୍ ସେଇଟା ନେଇକି ଫାଇଦା ଉଠାଉଛନ୍ତି ତାଙ୍କ ସହିତ।
ଆଉ ସାର୍ ଶୁଣନ୍ତୁ, ସିଏ ଆହୁରି କହିଛନ୍ତି ଆମ ଓମେନ୍ସ କଲେଜର ଯୋଉ ଝିଅମାନେ ରହୁଥିଲେ, ତାଙ୍କ ନାଁରେ କହିଛନ୍ତି ରହୁଥିଲେ ଯୋଉ ଛୋଟ ଭଉଣୀ ମାନେ, ତାଙ୍କୁ ସେମାନେ ସେକ୍ସ ରାକେଟ ପାଇଁ ବାହାରକୁ ଯାଉଥିଲେ। ପ୍ରୁଫ ଦିଅନ୍ତୁ। ଆମେ
ଇଣ୍ଟରନେଟରେ କେତେ କଣ ସବୁ ହେଲାଣି, ହେକ୍ ହେଇପାରେ।
ଆଉ ଯୋଉ ମହିଳା କର୍ମଚାରୀ 25 ବର୍ଷର
ସାଧାରଣ ମେସେଜ ବିନା ସର୍ଚ୍ଚରେ ଜଣକୁ ଜେଲ୍ କଲେ, ତା ରେପୁଟେସନ ଉପରେ
7 ଦିନ ହେଲାଣି ଜେଲରେ ଦଉଛୁ ଆମେ ସାରା କଲେଜକୁ।
ନାଇଁ, ସାର୍, ଶୁଣନ୍ତୁ ସାର୍, ସେ ମହିଳା
କେସ୍ ସମସ୍ତଙ୍କର ନାଁରେ କେସ୍ ହେଇପାରିବ। ଆପଣମାନେ କେସ୍ ଦେଲେ ବି କେସ୍ ହବ। ସେ ରିପୋର୍ଟ ଦେଲା, ତାଙ୍କ ନାଁରେ କେସ୍ ହେଇଛି, କେସ୍ ହେଇଛି ସମସ୍ତ।
ନାଇଁ ସାର୍, ଆମେ ଏଠି କହୁଛୁ ମହିଳା କର୍ମ, ଆମ ସୁନାବେଡ଼ା ଓମେନ୍ସ କଲେଜ ସାର୍, ଏଇଠି ସୁନାବେଡ଼ାର ଗୋଟେ ହିଁ ଓମେନ୍ସ କଲେଜ ଅଛି। କୋଉ ଗଳି କନ୍ଦିର ଝିଅ କେହି ଚିହ୍ନି ନଥିଲେ, ସେଇ ସାର୍ଙ୍କ ପାଇଁ, ସେ ବେଦାନ୍ତ ସାର୍ଙ୍କ ପାଇଁ ଆଜି କଲେଜ ଅଛି।
ପିଲା କୋଉ କୋଉ ଗାଁରୁ ଆସୁଛନ୍ତି, ବିଶ୍ୱାସ କରି ପାଠ ପଢୁଛନ୍ତି। ସେଇ କଲେଜ ନାଁରେ ବାହାରିଛି, କର୍ମଚାରୀ ମହିଳା କର୍ମଚାରୀଙ୍କ ନାଁରେ ବାହାରିଛି। ଆମ କଲେଜ ବଦନାମ ହେଲା ସାର୍, ଆମେ ବଦନାମ ହେଲୁ। କାଲି ଆମ ଶାଶୁଘର କହିବେନି ତମ ସାର୍ ତମ ସହିତ ସେଇଆ କରିଥିବେ? ବ୍ୟକ୍ତିଗତ କେମିତି ସାର୍ ସେ ଚରିତ୍ର ଉପରେ ଉଠେଇ ପାରିବେ? ଗୋଟେ ଝିଅ ଯୋଉଠି ଯୋଉ କଲେଜରେ ଆମେ ଏତେ ଶହ ଶହ ଝିଅ ସାର୍, ହଜାର ହଜାର ଝିଅ ବାହାରୁଛନ୍ତି ଯୋଉଠି କଲେଜରୁ, ସେଠି କେହି ପ୍ରିନ୍ସିପାଲଙ୍କ ନାଁରେ କହିନାହାନ୍ତି। ଇଏ ଜଣେ କହିଦେଲେ, ତାଙ୍କ ହିସାବରେ ଇଏ
ଜଣେ କହିଦେଲେ ଜଣଙ୍କର କଥା ହିଁ ରହିଗଲା। ଆମେ ଏତେ
ପିଲାର କାମ ରଖିଛୁ, ତାମାନେ କଣ ଆମେ ସବୁ ମିଛ?
ହେଇଯାଇଛି, କେସ୍ ରେଜିଷ୍ଟର ହେଇଯାଇଛି, ଅଲରେଡି ଫରୱାର୍ଡ ହେଇଯାଇଛି।
ଆର ତଦନ୍ତ କରାଯାଉ ସାର୍, ଯେମିତି ବି ତଦନ୍ତ କରାଯାଉ।
ବର୍ତ୍ତମାନ କଣ କରିବେ? ଯାହା ହବ କୋର୍ଟରେ ବିଚାର ହବ ନା।
ଯଥାଶୀଘ୍ର ତଦନ୍ତ କରାଯାଉ, ନହେଲେ ଆମେ ରାଲି କରିବାକୁ ବାଧ୍ୟ ହେବୁ।
ନାଇଁ, ଆପଣ ତାଙ୍କ ନାଁରେ, ଓକିଲ ନାଁରେ କେସ୍ ଦଉଛନ୍ତି, ଓକିଲ ନାଁରେ ମଧ୍ୟ କେସ୍ ହବ। ଏଥିରେ କେସ୍ ହବ।
ଜଗି
ଗିରଫ ଆପଣ ଏଇଠି ଅଛନ୍ତି କି ଆମେ ତାଙ୍କ ପାଇଁ ଗିରଫ କରିଦେବୁ?
ଜଗିକି ସାର୍, ଯେମିତି ବି ଇନଫର୍ମେସନ ଦିଅନ୍ତୁ।
ସେ କୋଉଠି ଅଛନ୍ତି ଆମେ
ସାର୍ଙ୍କୁ
ନହେଲେ ଆମେ
ଆଗ ଶୁଣନ୍ତୁ, ଆଗ ମୋ କଥା ଶୁଣନ୍ତୁ।
ସାର୍ଙ୍କୁ ଗିରଫଦାର କରେଇଲେ ସେମିତି କରେଇବେ ଆପଣ।
ଆଗ ଶୁଣନ୍ତୁ, ଆଗ ମୋ କଥା ଶୁଣନ୍ତୁ।
ସାର୍ଙ୍କୁ ଆଜି ପର୍ଯ୍ୟନ୍ତ ବିଲ୍ କଣ ବେଲ୍ କଣ ପାଇଁ ମିଳୁନି?
ପ୍ରଥମେ ଆପଣ ଏଫଆଇଆର ଦେବେ।
ତାଙ୍କୁ ଆରେଷ୍ଟ କରନ୍ତୁ, ତାପରେ ଆମେ
ଏ ଶୁଣ ଟିକେ।
ଆଜ୍ଞା, କାହିଁ ଏମିତି ହଉଛନ୍ତି? ଆଗ ଶୁଣନ୍ତୁ। ପ୍ରଥମେ ଆପଣମାନେ ଏଫଆଇଆର ଦେବେ, ରିଟିନ୍ ରିପୋର୍ଟ ଦେବେ। ରିଟିନ୍ ରିପୋର୍ଟ ଦେଲା ପରେ ଆଇଆଇସି ଆସନ୍ତୁ, ଆସିଲା ପରେ ତାକୁ ରେଜିଷ୍ଟ୍ରେସନ କରିବେ, ହେଲା। ସେଟା ଆମର ଏଣ୍ଟ୍ରି ହବ। ଏଣ୍ଟ୍ରି ହେଲା ପରେ ଆମେ ଇନକ୍ୱାରି କରିବୁ, ଏହାର ସତ୍ୟତା କେତେ ତାର ଇନକ୍ୱାରି କରିବୁ। ଇନଭେଷ୍ଟିଗେସନ କଲା ପରେ ତାକୁ ଆମେ ବୁଝିଲି।
ସାର୍, ଆମେ ପ୍ରୁଫ ଆଣିଛୁ ସାର୍, ଆହୁରି ପ୍ରୁଫ ଆଣିଛୁ।
ସାର୍, ଟିକେ
ଠିକ ଅଛି ମ୍ୟାଡାମ,
ଯଥାଶୀଘ୍ର ଗିରଫ କରାଯାଉ ସାର୍, ଆମ ଇଜ୍ଜତ ନାହିଁ ସାର୍, ଆମ ଇଜ୍ଜତ ନାହିଁ।
ପ୍ରମାଣ ଦେଖୁଛୁ ପରା, ଆମେ ଦେଖିବୁ ପରା କହିଲି।
ସାର୍, ଶୁଣନ୍ତୁ, କେତେ ଦିନ ନେବେ ଆପଣ ଟାଇମ୍?
ଭଲ କଥା କହୁଛନ୍ତି ଆପଣ। ସଙ୍ଗେ ସଙ୍ଗେ ଆପଣ ଏବେ ଆସିବେ, ଏବେ ଆରେଷ୍ଟ କରନ୍ତୁ ବୋଲେ ଏଫଆଇଆର ହେଇନି।
ସାର୍, ହଁ ସାର୍,
ଯଦି ଆରେଷ୍ଟ କରାହେଇଗଲା, ଏବେ କଣ ପାଇଁ ଆମେ ପ୍ରୁଫ ସହିତ ଦେଖଉଛୁ, କଣ ପାଇଁ ଆରେଷ୍ଟ କରାହେଇପାରିବ?
ଆରେ, ଆରେଷ୍ଟ କରିବା ବଡ କଥା ନାହିଁ ଆମ ପାଇଁ, ଏଟା ରେଗୁଲାର କଥା। ଆରେଷ୍ଟ ବଡ କଥା ନାହିଁ। ତମେ ଏବେ ଏଫଆଇଆର, ତମର କେସ୍ ଏପର୍ଯ୍ୟନ୍ତ ରେଜିଷ୍ଟର୍ଡ ହେଲାଣି କି?
ଆପଣ ନିଅନ୍ତୁ, ଆପଣ କେତେ ଟାଇମ୍ ନେବେ? ଆପଣ ନିଅନ୍ତୁ, ଆମର କେସ୍ ଅଛି, ଆମେ
ରେଜିଷ୍ଟ୍ରେସନ ହେଇଛି କି କୁହନ୍ତୁ? ଆପଣମାନେ ଏବେ ଆସିଲେ କି ନାହିଁ?
ୱେଟ୍ କରିବୁ, ଆମେ ଜଗିବୁ।
ଆପଣମାନେ ବର୍ତ୍ତମାନ ଆସିଲେ କି ନାହିଁ? ଆସିକି ଜଣେ ଏଫଆଇଆର ଦେଇଛ କି ନାହିଁ ଏପର୍ଯ୍ୟନ୍ତ? ମୋ ହାତକୁ ଏଫଆଇଆର ମଧ୍ୟ ଦେଇନାହ। ଏଫଆଇଆର ଏଫଆଇଆର ରେଜିଷ୍ଟ୍ରେସନ ହେଇନି ଏପର୍ଯ୍ୟନ୍ତ।
ଟିକେ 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 ଟିକେ।
ଏଫଆଇଆର ରେଜିଷ୍ଟ୍ରେସନ।
କୋରାପୁଟରୁ ଜିଲ୍ଲା ପ୍ରତିନିଧି ଶିବଶଙ୍କରଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।